ଫୁଲ ପଛରେ ଗୋଡ଼େଇ ଗୋଡ଼େଇ ଭଅଁର ଖାଇଛି ସେକା, ସେକା ସେକା ଖାଇଛି। ଏ ଲଭ୍ ମ୍ୟାଟରରେ ଯିଏ ନିଜକୁ ବେଶୀ ଚାଲାକ ଭାବେ, ସେ ସବୁଠୁ ବଡ଼ ବୋକା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଆପଣମାନେ ଦେଖିବାକୁ ପାଇବେ ଏହି ଧାରାବାହିକରେ ରଚନା ବାନାର୍ଜୀ ଏବଂ ସିଦ୍ଧାନ୍ତ ମହାପାତ୍ର। କ'ଣ ରହିଛି ଏହା ଉପରେ ଅଧିକ କିଛି ଜାଣିବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ରଚନା ଓ ସିଦ୍ଧାନ୍ତଙ୍କ ଅଭିନୟ ଭଲ ଲାଗେ ଯଦି ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ ସହିତ ଉଡ଼ି ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ ଏବଂ ଫିଲ୍ମ ଦୁନିଆ, ସିରିଏଲ୍ ଦୁନିଆ ନୂଆ ଖବର ଜାଣିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଚଳଚ୍ଚିତ୍ରରେ ସିଦ୍ଧାନ୍ତ ଓ ରଚନାଙ୍କ ଜବରଦସ୍ତ ଅଭିନୟ ନିଶ୍ଚିତ ଭାବରେ ଦେଖୁଥିବେ।
ବଞ୍ଚିଥିବି ଯେତେ ଦିନ ମୁଁ ଏକା ତୁମର, ମୁଁ ଯେ ତୁମ।
ଏହି ଦୁହିଁଙ୍କର ଜବରଦସ୍ତ ଅଭିନୟକୁ ସାରା ଓଡ଼ିଶାରେ ଘରେ ଘରେ ଆଜି ପର୍ଯ୍ୟନ୍ତ ଦେଖିବା ସହିତ ବହୁତ ପସନ୍ଦ ମଧ୍ୟ କରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଜି ସାର୍ଥକର କେମିତି କହିବି କହ ଧାରାବାହିକରେ ହିରୋ ଭାବେ ଅଭିନୟ କରୁଛନ୍ତି ଏବଂ ସେଠାରେ ସୁପ୍ରିୟା ନାୟକଙ୍କ ହିରୋଇନ୍ ଭାବେ ବିପକ୍ଷରେ ଅଭିନୟ କରୁଛନ୍ତି। ଏହା ଆପଣମାନେ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ। ଏହି ଧାରାବାହିକର ମୁଖ୍ୟ ଅକ୍ଷୟ ପରିଜା ପ୍ରଡକ୍ସନର କହିବା ଅନୁସାରେ 300 ଏପିସୋଡ଼ କରାଯାଇଛି, ଯାହାକି ଏଠାରେ ନିର୍ଦ୍ଦେଶକ ସୁଶାନ୍ତ ମଣି, ସଙ୍ଗୀତ ନିର୍ଦ୍ଦେଶକ ଗୁଗୁଲି ରଥ ଏବଂ ସିରିଏଲଟିକୁ ଭଲ ଭଲ ଆକ୍ଟରକୁ ନେଇ ସିରିଏଲଟିକୁ ଆରମ୍ଭ କରାଯାଇଛି। ତେଣୁ ଏଠାରେ ଦର୍ଶକମାନଙ୍କର ପସନ୍ଦ ବଢ଼ାଇବା ପାଇଁ ନୂଆ ନୂଆ କଳାକାରଙ୍କୁ ଅଣାଯାଇଛି, ଯାହାକି ଆଗକୁ ଶୁଣା ହେଉଛି ଯେ ଆଗାମୀ ଦିନମାନଙ୍କରେ ସିଦ୍ଧାନ୍ତଙ୍କ ପାଇଁ ରଚନା ବାନାର୍ଜୀ ଅଭିନୟ କରିବେ। ତେବେ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ରଚନା ବାନାର୍ଜୀ ଏବଂ ସିଦ୍ଧାନ୍ତ ମହାପାତ୍ରକୁ ଏହି ମେଗା ଧାରାବାହିକରେ। ଧାରାବାହିକଟା ହେଉଛି କେମିତି କହିବି କହ। ଆପଣମାନେ ନିଶ୍ଚିତ ଭାବେ ଅପେକ୍ଷା କରନ୍ତୁ, ଆଗାମୀ ଦିନମାନଙ୍କରେ ରଚନା ଓ ସିଦ୍ଧାନ୍ତକୁ ଅଭିନୟ କରୁଥିବାର ନଜର ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ରଚନା ଏବଂ ସିଦ୍ଧାନ୍ତଙ୍କ ଅଭିନୟ କିପରି ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏତିକିରେ ରହିଲୁ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।